ଆଜିର ଏହି ବିଶେଷ ପ୍ରତିବେଦନରେ ଆମେ ଆପଣଙ୍କୁ ନେଇଯିବା ନୂଆପଡ଼ା ଜିଲ୍ଲା ସିନାପାଲି ସହରକୁ, ଯେଉଁଠି ପବିତ୍ର ଗୁଣ୍ଡିଚା ରଥଯାତ୍ରା ଅବସରରେ ଭକ୍ତି ଓ ସେବାର ଏକ ଅନନ୍ୟ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି ସିନାପାଲିର ଯୁବଗୋଷ୍ଠୀ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା, ସାରା ରାଜ୍ୟ ଆଜି ଭକ୍ତିମୟ। କିନ୍ତୁ ଏହି ଭକ୍ତି ଭିତରେ ସିନାପାଲି ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାର ଏକ ବଡ଼ ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି ସଂକଳ୍ପ ସେବା ସଂଘର ସଦସ୍ୟମାନେ। ରଥଯାତ୍ରା ସମୟରେ ଭକ୍ତମାନଙ୍କ ଭିଡ଼ ଏବଂ ସହରର ପରିମଳ ବ୍ୟବସ୍ଥାକୁ ସୁଧାରିବା ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଆୟୋଜନ କରାଯାଇଥିଲା ଏକ ବ୍ୟାପକ ସ୍ୱଚ୍ଛତା ଅଭିଯାନ। ସ୍ଥାନର ଉଲ୍ଲେଖ ଦ୍ରୁତ ଗତିରେ ଜଗନ୍ନାଥ ଛକ, ତ୍ରିବେଣୀ ଛକ, ରାବଣ ଛକ, ଗାୟତ୍ରୀ ଛକ, ଦୁର୍ଗା ମନ୍ଦିର ରାସ୍ତା, ତ୍ରିନାଥ ଛକ, ତହସିଲ ଅଫିସ ରାସ୍ତା, ଗୁଡ଼ିଆ ଛକ, ବସଷ୍ଟାଣ୍ଡ ଏବଂ ମାଉସୀ ମନ୍ଦିର ପ୍ରାଙ୍ଗଣ। ଏଭଳି ପ୍ରତ୍ୟେକ ପ୍ରମୁଖ ସ୍ଥାନରେ ସଂଘର ସଦସ୍ୟମାନେ ନିଜ ହାତରେ ସଫେଇ କାର୍ଯ୍ୟ କରିଛନ୍ତି। ରାସ୍ତାଘାଟରେ ପଡ଼ିଥିବା ଆବର୍ଜନା ସଫା କରିବା ସହ ସାଧାରଣ ଲୋକଙ୍କୁ ସ୍ୱଚ୍ଛତାର ମହତ୍ତ୍ୱ ବୁଝାଇଛନ୍ତି ଏହି ସେବାବ୍ରତୀମାନେ। ସଂଘର ସଦସ୍ୟମାନଙ୍କ କହିବା କଥା, ସ୍ୱଚ୍ଛତା କେବଳ ସରକାରୀ ପ୍ରଶାସନର କାମ ନୁହେଁ, ଏହା ପ୍ରତ୍ୟେକ ସଚେତନ ନାଗରିକଙ୍କ ନୈତିକ ଦାୟିତ୍ୱ। ସମସ୍ତଙ୍କ ସମ୍ମିଳିତ ପ୍ରୟାସରେ ହିଁ ଏକ ସୁସ୍ଥ ଓ ସୁନ୍ଦର ସମାଜର ଗଢ଼ାଯାଇପାରିବ ବୋଲି ସେମାନେ ଦୃଢ଼ତାର ସହ କହିଛନ୍ତି। ଏହି ମହତ୍ କାର୍ଯ୍ୟରେ ନରେନ୍ଦ୍ର ନାୟକ, ଦିନେଶ କୁମାର ମେହେର, ବିଦ୍ୟାଧର ସା, ଚିତ୍ତରଞ୍ଜନ ମେହେର, ଲୀଲାକର ସା, ଗଣେଶରାମ ମେହେର, ସାନୁର୍ଯ୍ୟ ମେହେର, ବୁଦ୍ଧଦେବ ମେହେର, ସୁରଜ କୁମାର ମେହେର, ଯୁଧିଷ୍ଠିର ମେହେର, ନରେଶ କୁମାର ମାଝୀ, ମହେନ୍ଦ୍ର ମେହେର, ସୋହନ ମେହେର, କୁଞ୍ଜବିହାରୀ ବାରିକ, ଲିଙ୍ଗରାଜ ଜଗତ ଓ ଗିରୀଶ ମାଝୀ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ବୁଦ୍ଧିଜୀବୀମାନେ ସଂକଳ୍ପ ସେବା ସଂଘର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏଭଳି କାର୍ଯ୍ୟକ୍ରମ ଆଜିର ଯୁବପିଢ଼ିଙ୍କ ମଧ୍ୟରେ ସାମାଜିକ ଦାୟିତ୍ୱବୋଧକୁ ନିଶ୍ଚିତ ଭାବେ ବଢ଼ାଇବ। ଭକ୍ତି ସହ ସେବା ଏବଂ ସ୍ୱଚ୍ଛତାର ବାର୍ତ୍ତା ଦେଇ ସିନାପାଲିର ଏହି ଯୁବକମାନେ ଆଜି ଏକ ଅନୁକରଣୀୟ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି।
ପବିତ୍ର ରଥଯାତ୍ରା ଉପଲକ୍ଷେ ସଂକଳ୍ପ ସେବା ସଂଘ ସିନାପାଲିର ଯୁବକ, ସିନାପାଲି ବିଭିନ୍ନ ଅଞ୍ଚଳର ଯୁବକମାନେ ମିଶିକି ସଫେଇ କାର୍ଯ୍ୟକ୍ରମ କରାହେଇଥିଲା ଆଜି, ଯାହାକି ସ୍ୱାଗତ ଯୋଗ୍ୟ ଅଟେ। ଜନସେବା ପାଇଁ ଏହି ସଂକଳ୍ପ ସେବା ସଂଘ ଗଢ଼ା ହେଇଛି। ଆଉ ଯିଏ ବି ସ୍ୱେଚ୍ଛାସେବୀ ଅଛନ୍ତି, ଏହି ସଂଘ ସହିତ ସାମିଲ ହେବେ। ଆଉ ଆସନ୍ତାକାଲି ରଥଯାତ୍ରା ଉପଲକ୍ଷେ ସଂକଳ୍ପ ସେବା ସଂଘ ସିନାପାଲି ତରଫରୁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଲେମ୍ବୁ ସରବତ, ତା ସହିତ ଦହି ପାଣି ସରବତ ବି ଦିଆଯିବ ଆସନ୍ତାକାଲି ସନ୍ଧ୍ୟା 5ଟା ସମୟରେ। ତ ସମସ୍ତ ଯୁବବନ୍ଧୁମାନଙ୍କୁ ଆମେ ନିବେଦନ ରଖୁଛୁ, ସିନାପାଲି ଅଞ୍ଚଳର ଏହି ସଂକଳ୍ପ ସେବା ସଂଘ ସହିତ ସାମିଲ ହେବେ ଆଉ ଆମକୁ ସହଯୋଗ କରିବା ହେବେ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।